ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜାମ୍ବଗୁଡ଼ା ଛକଠାରୁ ଖୋଲିଗୁଡ଼ା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିର୍ମାଣ ନିମ୍ନମାନର କାମ ଯୋଗୁଁ ସ୍ଥାନୀୟ ଲୋକେ ରାସ୍ତା କାମକୁ ବନ୍ଦ କରିଥିଲେ। 39 ନମ୍ବର ରାଜପଥରୁ ଖୋଲିଗୁଡ଼ାକୁ ସଂଯୋଗ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ରାସ୍ତା 9 କିଲୋମିଟର 400 ମିଟର ରାସ୍ତାକୁ ନିର୍ଭର କରୁଥିବା ତିନି ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ କାର୍ଯ୍ୟକୁ ବନ୍ଦ କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ ରାସ୍ତାଟି 14/5/2018 ମସିହାରୁ ଆରମ୍ଭ ହୋଇ 13/5/2019 ସୁଦ୍ଧା ଧାର୍ଯ୍ୟ ସମୟ ସୀମାରେ ସମାପ୍ତ ହୋଇନଥିବାରୁ ତରବରିଆ ଭାବରେ ଉକ୍ତ କାର୍ଯ୍ୟ ସମ୍ପୃକ୍ତ ଥିବା ଠିକାଦାର ଏଲ୍ ଏନ୍ ଜୈନ ଅନ୍ୟ ଏକ ଅସ୍ଥାୟୀ ଠିକାଦାରଙ୍କୁ ଉକ୍ତ କାମରେ ନିୟୋଜିତ କରିଛନ୍ତି। ଏଣୁ କାମଟି ସମ୍ପୂର୍ଣ୍ଣ ଭାବେ ନିୟମାନୁଯାୟୀ ନ ହୋଇ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପଡ଼ି ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନାକୁ ଆତ୍ମସାତ କରିବାରେ ଲାଗିଛନ୍ତି। ଆଗାମୀ ଦିନରେ ଉକ୍ତ ରାସ୍ତା କାମରେ ଯଦି ନିମ୍ନମାନର କାମ ଦେଖାଗଲା, 39 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଯେ କାର୍ଯ୍ୟଟି ଆରମ୍ଭ ହେବା କିଛି ଦିନ ମଧ୍ୟରେ ରାସ୍ତାରେ ରୋଲର ଠିକ୍ ଭାବରେ ପ୍ରୟୋଗ ନ ହୋଇ ନଥିବା ବେଳେ ପିଚୁ ଏବଂ ଚିପ୍ସ ଅତି ସହଜରେ ପୁଳା ପୁଳା ହାତରେ ଉଠି ଯାଉଥିବା ଦୃଶ୍ୟ ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ। ନବରଙ୍ଗପୁରରୁ ତରୁଣ ବିଷୋୟୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।